ମା ପୁଅକୁ ମାରିଦେବାକୁ କଲା ଗୁହାରି। ପୁଅର କଷ୍ଟ ଆଗରେ ହାର ମାନିଛି ମମତା। ପୁଅକୁ ମୃତ୍ୟୁ ଦେବା ପାଇଁ ନ୍ୟାୟାଧୀଶଙ୍କ ଆଗରେ ଗୁହାରି କଲେ ବାପା ମା। ଗତ 13 ବର୍ଷ ଧରି ବେଡ୍ରେ ଥିବା ପୁଅର ଦିନରାତି ସେବା ଯତ୍ନ କରିଥିଲେ ନିର୍ମଳା। ଆଶା ଥିଲା ଦିନେ ନା ଦିନେ ସେବାର ମିଳିବ ଫଳ, ଉଠିବ ପୁଅ ଆଉ ହସିବ କୂଳ। କିନ୍ତୁ ସମୟ ବିତିବା ସହ ମଉଳିବାରେ ଲାଗିଲା ମାଆର ଆଶା। ପୁଅର ଦୁଃଖକୁ ଅନ୍ତ କରିବାକୁ ଅଣ୍ଟା ଭିଡ଼ିଲେ ଧରିତ୍ରୀ ସାଝି। ଦେବଦେବଙ୍କ ପରି ପୁଅକୁ ହରାଇବାର ବିଷକୁ ପାନ କରି ଯନ୍ତ୍ରଣାର ମୁକ୍ତିକୁ ଅମୃତ କଲେ। ମା ଯାହା ଚାହିଁଲେ ସେପରି ହେଲା। କିନ୍ତୁ ସେହି ନିଷ୍ପତ୍ତି ଏବେ ମା ପାଇଁ ସାଜିଛି କଣ୍ଟା। ହୃଦୟରେ ବିଶାଳ ପଥର ରଖି ମମତାକୁ ମାରିଦେଇଛନ୍ତି ନିର୍ମଳା ଦେବୀ। ମନରେ ଏତିକି ବିଶ୍ୱାସ ଯେ ପୁଅକୁ ସବୁଦିନ ମରୁଥିବା ଦେଖିବା ଅପେକ୍ଷା ଦିନେ ମରିଯିବା ସବୁଠୁ ଭଲ। ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ମଞ୍ଜୁର ପରେ ସାମ୍ନାକୁ ଆସିଛି ହରିଶ ଓ ତାଙ୍କ ମାଙ୍କ ଫଟୋ। ଆଉ ଏହି ଫଟୋ ଦେଖିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ବହୁତ କିଛି କହୁଛି ଏହି ଛବି। ମା ନିର୍ମଳା ରଣା ପୁଅ ହରିଶ ରଣାଙ୍କ ବିଛଣା ପାଖରେ ବସିଛନ୍ତି। ଆଖିରେ ଲୁହ, ମୁହଁରେ ଯନ୍ତ୍ରଣା ଆଉ ହାତ ତାଙ୍କ ରହିଛି ପୁଅ ମୁଣ୍ଡରେ। ମୁଣ୍ଡକୁ ଆଉଁସି ଆଉଁସି ଆଲିଙ୍ଗନ କରି ନୀରବରେ ପୁଅକୁ କହୁଛନ୍ତି, ଯା ପୁଅ, ଏବେ ଶାନ୍ତିରେ ଶୋଇଯା। କାରଣ ଇଏ ସେହି ହତଭାଗିନୀ ମା, ଯିଏକି ସର୍ବୋଚ୍ଚ ନ୍ୟାୟାଳୟକୁ ଗୁହାରି କରି ମାଗିଥିଲା ପୁଅର ମରଣ। ନ୍ୟାୟାଧୀଶ ବି ଶୁଣିଥିଲେ ମାର ଦୁଃଖ ଆଉ କରିଥିଲେ ପୁଅର ଜୀବନ ଜଞ୍ଜାଳରୁ ଛୁଟି ମଞ୍ଜୁର। ତେବେ 2013 ମସିହା ସେଦିନ ଥିଲା ରକ୍ଷାବନ୍ଧନ। ପିଜି ଚତୁର୍ଥ ମହଲାରୁ ପଡ଼ିଯାଇଥିଲେ ହରିଶ। ମୁଣ୍ଡ ଓ ପିଠିରେ ଲାଗିଥିଲା ଗୁରୁତର ଆଘାତ। ଏହି ଦୁର୍ଘଟଣା ପରେ ମାଡ଼ି ବସିଥିଲା ସାଂଘାତିକ ରୋଗ ଆଉ ସେବେଠାରୁ ହରିଶ ଶଯ୍ୟାଶାୟୀ ଅଛନ୍ତି। ପିତାମାତା ତାଙ୍କୁ ଚିକିତ୍ସା କରାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଅବସ୍ଥାରେ ଉନ୍ନତି ହୋଇପାରିଲା ନାହିଁ। ଏମ୍ସର ଡାକ୍ତରୀ ପ୍ୟାନେଲ ଟିମ୍ ବି ରୋଗକୁ ଅସାଧ୍ୟ ଘୋଷଣା କରିଥିଲେ। ଶେଷରେ ଗୋଟିଏ ରାସ୍ତା ଥିଲା, ଇଚ୍ଛା ମୃତ୍ୟୁ।